ନଗର ଉନ୍ନୟନ ବିଭାଗରେ ବଡ଼ ହଲଚଲ। ଖୋଲିଲା 9 ବର୍ଷ ତଳର ପୁରୁଣା ଫାଇଲ। ବଦଳି ଓ ନିଯୁକ୍ତି ଉପରେ କଣ୍ଟ କଷିଲେ ସରକାର। ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀଙ୍କ ଏ ଚିଠି ଦୋହଲାଇଛି ପାୱାର କରିଡର। 1, 2, 3, 4 କରି 16ଟି ପଏଣ୍ଟ କାଢ଼ିଛନ୍ତି ସଚିବ। ଏପ୍ରିଲ 15ରୁ ଜୁନ୍ 15 ଭିତରେ ସାଧାରଣ ବଦଳି ହେବ। ନିହାତି ଜରୁରୀ ଥିଲେ ଉପରିସ୍ଥ ଅଧିକାରୀଙ୍କ ଅନୁମତି ଲୋଡ଼ା। କଡ଼ାକଡ଼ି ପାଳନ ହେବ ଓଡ଼ିଶା ମ୍ୟୁନିସିପାଲ ସର୍ଭିସ ରୁଲ୍ 2016। ଗ୍ରୁପ୍ ବି ଓ ଏହାର ଉପରକୁ ଥିବା ଅଧିକାରୀ 3 ବର୍ଷରୁ ଅଧିକ ଗୋଟିଏ ସ୍ଥାନରେ ରହିପାରିବେ ନାହିଁ। ଫଳରେ ଗାଦିମଡ଼ା ବାବୁଙ୍କ ଭିତରେ ଏବେ ଛନକା ପଶିଛି। ବର୍ଷ ବର୍ଷ ଧରି ଚୌକି ଛାଡୁନଥିବା ଅଧିକାରୀଙ୍କ ଯୋଗୁଁ ଦୁର୍ନୀତି ବଢୁଥିବା ଅଭିଯୋଗର ଫର୍ଦ୍ଦ ଲମ୍ବା। ତେଣୁ ନୂଆ ସରକାର ଏ କ୍ଷେତ୍ରରେ ଶୂନ୍ୟ ସହନଶୀଳତା ପଲିସି ଲାଗି ନିଷ୍ପତ୍ତି ନିଆଯାଇଛି।
ଖାଲି ଖବରକାଗଜ ବାହାରିବା ପାଇଁ ହେଇଥାଏ। ଆଉ ତିନି ଆପଣ ଯେଉଁ କେଉଁ ଡିପାର୍ଟମେଣ୍ଟ ଦେଖନ୍ତୁ, ଧରନ୍ତୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ କି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ତାଙ୍କୁ କେତେ ଲୋକ ଟ୍ରାନ୍ସଫର୍ ହେଉଛନ୍ତି? ଜମା ହେଉନାହାନ୍ତି, ଖାଇବାରେ ଲାଗିଛନ୍ତି। ଆପଣ ଫାଇଲ୍ ହଜାର ଶହ ଶହ ଫାଇଲ୍ ହଜୁଛି ବିଡ଼ିଏରେ, ପୁଣି ଲୋକ ପଇସା ଦେଲେ ଫାଇଲ୍ଟା ମିଳିଯାଉଛି। ଏଗୁଡ଼ା କାହାର କାରନାମା ସବୁ? Because ତାଙ୍କ ସବୁ ସେ ଜାଗାରେ ଜମିଦାର ଭଳିଆ ରହିଛନ୍ତି, ତାଙ୍କୁ ତଡ଼ି ପାରୁନାହାନ୍ତି। ସେ ସେଇ ଜାଣିଛି, ଆଉ କିଏ ଜାଣିନି କିଛି, ଆର କେହି ତ ରଖିଦେବେ।
ନିଜେ କରିଥିବା ନିୟମ ମାନୁନଥିଲେ ସରକାର। ଅଙ୍କୁଶ ନଥିବାରୁ ବଢୁଥିଲା ବାବୁଙ୍କ ଚେର। ଭଲ ଭାବେ ଦେଖନ୍ତୁ ଏହି ଦସ୍ତାବିଜକୁ। 24 ଡିସେମ୍ବର 2016ରେ ଆସିଥିଲା ଏହି ବିଜ୍ଞପ୍ତି। ଯେଉଁ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2016କୁ ମାନିବାକୁ ଏବେର ସରକାର ଜୋର ଦେଉଛନ୍ତି, ଏ ହେଉଛି ସେଇ କାଗଜ, ଯେଉଁଥିରେ ବଦଳି ଓ ନିଯୁକ୍ତି ଲାଗି 3 ବର୍ଷର କଣ୍ଠ କଷିଥିଲେ ସରକାର। ବିଭାଗୀୟ କମିଶନର ତଥା ସଚିବ ଜି ମାଥିଭାତନଙ୍କ ଦସ୍ତଖତ ଏଥିରେ ରହିଛି। କିନ୍ତୁ ଏହି ବାବୁ ବି ଏ ବିଭାଗର ସଚିବ ଭାବେ 10 ବର୍ଷରୁ ଅଧିକ ସମୟ ରହିଥିଲେ, ଯାହା ସ୍ପଷ୍ଟ କରୁଛି ପୂର୍ବ ସରକାର ନିଜେ ଆଣୁଥିବା ନିୟମ ବି ମାନୁନଥିଲେ। ତେବେ ସରକାର ବଦଳିଲା ପରେ ମାଥିଙ୍କ ବଦଳି ହୋଇଛି।
ଆପଣଙ୍କର ଅନେକ ଅଧିକାରୀ, ଆପଣ ଗ୍ରୁପ୍ ବି ହଉ, ସି ହଉ, ସେମାନେ ବି ଦଶନ୍ଧି ଦଶନ୍ଧି ଧରିକିରି ରହୁଛନ୍ତି। ଯେତେବେଳେ ସେମାନେ ରହୁଛନ୍ତି ତ ଗୋଟେ ପ୍ରକାର ଆମେ କହିପାରିବା ସେମାନଙ୍କ ଭିତରେ, ସେମାନଙ୍କର ଏବଂ କିଛି ରାଜନେତାଙ୍କର ଏବଂ କିଛି ଦଲାଲଙ୍କ ଭିତରେ ଗୋଟେ କମ୍ପ୍ଲିସିଟି ଯାହାକୁ କହନ୍ତି ବା ଗୋଟେ ଅସାଧୁ ତାଙ୍କ ଭିତରେ ଗୋଟେ ମେଣ୍ଟ ବା ବୁଝାମଣା ହେଉଛି ଏବଂ ଦୁନିଆ ତା ଭିତରେ ଦୁର୍ନୀତି ହେଉଛି।
ପଲିସି ପୂର୍ବରୁ ବି ଥିଲା, ହେଲେ କେହି ମାନୁନଥିଲେ। ଏବେ ପୁରୁଣା ନିୟମର ନୂଆ ଚିଠି ଆସିବା ପରେ କାର୍ଯ୍ୟକାରୀ ହେବ ତ, ଏ ପ୍ରଶ୍ନ ଉଙ୍କି ମାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତି ପ୍ରକାଶ ଦାସ, କନକ ନ୍ୟୁଜ୍।